ଗୁଣି ଗାରେଡ଼ି ପୂଜା ବେଳେ ମାଟି ତଳେ ପୋତି ହୋଇ ଘର ମାଲିକଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ନିକିରାଇ ଥାନା ପାଳକଣା ଗାଁରେ ଘଟିଛି ଅଘଟଣ। ଘରେ ଅତୃପ୍ତ ଆତ୍ମା ଅଛି ବୋଲି ଭାବି ଜଗବନ୍ଧୁଙ୍କ ଘରେ ଚାଲିଥିଲା ଗୁଣି ଗାରେଡ଼ି ପୂଜା। ମାଟି ତଳେ ହାଡ଼ ଓ ଗୁପ୍ତଧନ ଥିବା କହି ଘର ଭିତରେ 10 ଫୁଟର ଗାତ ଖୋଳାଇଥିଲେ ଗୁଣିଆ। ଜଗବନ୍ଧୁ ନିଜେ ମାଟି ଖୋଳୁଥିବା ବେଳେ ଉପରେ ଜଗି ରହିଥିଲେ ତିନି ଗୁଣିଆଙ୍କ ସମେତ ଜଗବନ୍ଧୁଙ୍କ ବଡ଼ ଭାଇ ଚନ୍ଦ୍ରଭାନୁ। ହଠାତ୍ ଜଗବନ୍ଧୁଙ୍କ ଉପରେ ଧସି ଯାଇଥିଲା ମାଟି ଅତଡ଼ା। ପ୍ରାୟ 1 ଘଣ୍ଟା ଧରି ମାଟି ଆଡ଼େଇ ଜଗବନ୍ଧୁଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ତିନି ଗୁଣିଆଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ନିକିରି ଥାନା ଅନ୍ତର୍ଗତ ପାଳକଣା ଗାଁରେ ଘଟିଛି ଏକ ଅଘଟଣ। ଗୁଣି ଗାରେଡ଼ି ପୂଜା ବେଳେ ମାଟି ଧସି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଆମେ ସେ ଘଟଣାସ୍ଥଳରେ ଅଛୁ, ଯେଉଁଠି ଗାତ ଖୋଳାଯାଉଥିଲା ସେ ଜାଗାରେ ମଧ୍ୟ ଅଛୁ। ମୁଁ ପ୍ରଥମେ ଆପଣଙ୍କୁ ସେ ଗାତ ଦେଖିବା ପାଇଁ ଚାହିଁବି, ଯାହା ଭିତରେ ପଡ଼ି ଜଣଙ୍କର ମୃତ୍ୟୁ ହେଇଛି। ଆପଣ ଦେଖନ୍ତୁ, ଏ ହେଉଛି ସେଇ ଜାଗା ଏବଂ ପାଳକଣା ଗାଁର ଗୋପବନ୍ଧୁ ମହାରଣାଙ୍କର ଏ ଘର। ଏବଂ ଏଠି କିଛି ଅଶୁଭ ସଂକେତ ଦେଖିବା ପରେ ସେ ଗୁଣିଙ୍କୁ ଯୋଗାଯୋଗ କରିଥିଲେ ଏବଂ ଏଠି ଅସ୍ଥି ଅଛି ବୋଲି ଗୁଣି ତାଙ୍କୁ କହିଥିଲେ। ତେବେ ପୂଜାର୍ଚ୍ଚନା ପରେ ମାଟି ଖୋଳିବା ପରେ ଅସ୍ଥି ଆଜି ବାହାର କରାଯିବାର ଥିଲା। ପ୍ରାୟ 10-15 ଦିନ ଧରି ସେ ପୂଜାର୍ଚ୍ଚନା ଚଳାଇଥିଲେ। ତେବେ ଆଜି ସନ୍ଧ୍ୟା 6ଟାରେ ଏଠି ପହଞ୍ଚି ସେ ଖୋଳାଖୋଳି ଆରମ୍ଭ କରିଥିଲେ। ଘର ମାଲିକ ଯିଏ ଜଗବନ୍ଧୁ ମହାରଣା, ସେ ନିଜେ ଭିତରେ ପଶି ମାଟି କାଢ଼ୁଥିଲା ବେଳେ ଘଟିଲା ଏ ଘଟଣା। ଆମେ ଟିକେ ପ୍ରତିକ୍ରିୟା ନେଇଯିବା ସେତେବେଳେ ଯେଉଁ ଲୋକମାନେ ଥିଲେ। ମୁଁ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କ'ଣ ଘଟିଲା ଘଟଣା ଏଠି।
ଭାଇ, ଏଠି ଆମ ଘର ତ ଏପଟେ ନା, ମୋର କୋରୁଆଙ୍କର ପାଳକଣା। ଆମେ ଛକରେ ଥିଲୁ। ଛକରେ ଶୁଣିଲୁ ଯେ ଜଗବନ୍ଧୁ ମହାରଣା ଗାତରେ ପୋତି ହେଇଯାଇଛି। ଜଗବନ୍ଧୁ ମହାରଣା କ'ଣ ଗାତରେ ପୋତି ହେଇଯାଇଛି? ଆସିକି ଦେଖିଲା, ଆମେ ସବୁ ଦୌଡ଼ା ଦୌଡ଼ିକି, ବହୁ ଲୋକ, ଶହ ଶହ ଲୋକ ଦୌଡ଼ିକି ଆସିଲେ। ଆସିକି ଆମେ ଏଠି ଦେଖିଲା ବେଳକୁ ସେ ତାର ଗାତରେ ମାନେ ଏମିତି ତଳକୁ ମୁଁ ଆଣିକି ରହିଛି। ତାକୁ ଦୁଇ ଚାରିଟା ଲୋକ ଟଣାଟଣି କରୁଛନ୍ତି। ଟଣାଟଣି କଲା ଭିତରେ ଆଉ ଦୁଇ ଜଣ ପଶିଗଲେ, ତାକୁ ଟାଣିକି ପଦାକୁ ବାହାର କଲେ। କେମିତି କ'ଣ ପାଇଁ ନା ତାକୁ ଗୁଣିଆ ଆସିଥିଲେ। ସେ ଗୁଣିଆ ତାକୁ କହିଲେ ଯେ ତୁମେ ଗାତ ଖୋଳ, ଗାତ ଖୋଳିଲା ଭିତରେ ତୁମର ଏଠୁ କ'ଣ ବାହାରିବ। ସେ 15 ଦିନ ହେଲା ଗୁଣିଆ ଏଠି କ'ଣ ତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ତାପରେ ଆମେ ଦେଖିଲୁ, ଦେଖିଲା ଭିତରେ ସେ ବାହାରିଲା। ବାହାରିଲା ପରେ ଆଉ ତାର ସେ ଅଚେତ, କିଛି ନାହିଁ ତା ଶରୀରରେ। ଏଠି ଶୋଇଥିଲେ ତାଙ୍କ ଏଇ ପିଣ୍ଡା ଦିହରେ। ଶୋଇଲା ପରେ ସେ ତାକୁ ତାପରେ ଇଏ ଆମର ଦମକଳ ବାଲା ଆସିକି ତାକୁ ନେଇକି ଗଲେ।
ଆଚ୍ଛା, ଆପଣ କେମିତି ଦେଖୁଛନ୍ତି ଅନ୍ଧବିଶ୍ୱାସର ପରିଣାମ, କେମିତି ଦେଖୁଛନ୍ତି ଆକୁ?
ନାଇଁ, ଆମେ ଆଜ୍ଞା ବିଶ୍ୱାସ କରୁନୁ ଆକୁ।
ଆପଣ ବିଶ୍ୱାସ କରନ୍ତି ଏଥିରେ ଜଣଙ୍କ ଜୀବନ ଚାଲିଗଲା।
ନା? ହଁ ଆଜ୍ଞା।
ଆପଣ ଦେଖୁଥିଲେ, ମୁଁ ସେ ଗାତ ଦେଖିବା ପାଇଁ ଚାହିଁବି ଯାହା କୁହାଯାଉଥିଲା ଯେ ଅନ୍ଧବିଶ୍ୱାସର କରୁଣ ପରିଣତି, ଯେ ଏଠି ଅସ୍ଥି ରହିଛି, କିଛି ଅଶୁଭ ସୂଚନା ସେ ପାଇଥିଲେ ଏବଂ ପୂଜା ଖୋଳତାଡ଼ ଚାଲିଥିଲା ଏବଂ ଆଜି ଏ ଅଘଟଣ ଘଟିଛି। ତେବେ ଗ୍ରାମବାସୀଙ୍କ କହିବା କଥା, ଏଠି ଯେଉଁ ଲୋକମାନେ ଥିଲେ ପାଟିଗୋଳ ଶୁଣି ସେମାନେ ଆସି ପହଞ୍ଚିଲେ। ଏବେ ଦେଖିଲା ବେଳକୁ ଏଇଭଳି ଅବସ୍ଥା। ତେବେ ଆଉ ଟିକେ ପ୍ରତିକ୍ରିୟା ନେଇଯିବା, ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି। ଭାଇ, ଆପଣ କ'ଣ ଦେଖିଲେ, ପ୍ରକୃତରେ କ'ଣ ଘଟିଲା ଘଟଣା?
ଦେଖିଲା ବେଳକୁ ସୁଡ଼ମାୟା ଗାତ ଖୋଳା ହେଇଛି, ତା ଭିତରେ ଜଗନ୍ନାଥ ମହାରଣା ଯେଉଁମାନେ ଯେଉଁ ଘର କରିବାକୁ ଘର କରିଥାନ୍ତେ ସେଠି, ଆଉ ସେମାନେ ମାଟି କାଢୁଥିଲେ। ମାଟି ଖସୁ ଖସୁ ମାଟି ଖସି ପଡ଼ିଲା, ତା ଭିତରେ ପଶିଗଲେ, ପୋତି ହେଇଗଲା। ଆଉ ଘଣ୍ଟାଏ ପରେ ତାଙ୍କ ସବୁ ବାହାରିଲା।
ଆମେ ଟିକେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ନେବା, ତାଙ୍କର ଟିକେ ଦେଖିବା ଯେ ପ୍ରକୃତରେ ଜାଣିବା କ'ଣ ହେଇଛି। ଆପଣ ପ୍ରକୃତରେ କ'ଣ ଆଜି ଏଠି ଚାଲିଥିଲା ପୂଜା ଅର୍ଚ୍ଚନା, କ'ଣ ଅସୁବିଧା ହେଲା?
ଆଜ୍ଞା, ତାଙ୍କର ଆସିଲେ, କ୍ଷୀର ଦେଲେ, ଝୁଣା ଦେଲେ। ମାନେ ଚନ୍ଦ୍ରଭାନୁ।
ଆପଣ ଜଗବନ୍ଧୁର କ'ଣ ହେବେ?
ଭାଇ ହେବି।
କ'ଣ ଘଟିଲା?
ଆଜ୍ଞା, ସେମାନେ ପୂଜା ପାଠ କରିକି ଆସି ଖୋଳାଖୋଳି ଆରମ୍ଭ କଲେ। କଲା ପରେ ସେଇଠୁ ସାନ ଭାଇ କହିଲେ ତଳେ ପଶ। ସେ ପଶିକି ମାଟି ଟାଣୁଥିଲା, ତାପରେ ମାଟି ଧସିଥିଲା ଉପରେ।
ସେଠୁ
ତାପରେ ତାକୁ ପବ୍ଲିକ ପିଲା ଆସିକି ସେଠୁ କାଢ଼ିଲେ ବାହାରକୁ। କାଢ଼ିଲା ଭିତରକୁ ତ ବେହୋସ ଅବସ୍ଥା ଥିଲା। ମେଡ଼ିକାଲ ନେଲେ, ମେଡ଼ିକାଲ ଶୁଣିଲୁ ଯେ କି ଡେଥ୍ ହେଇଯାଇଛି।
ଗୁଣିଆ କ'ଣ କହିଲା ଆପଣଙ୍କୁ?
ଆମକୁ କହିଲେ, ଆଜ୍ଞା, ତୁମର ସେଠୁ ଗୋଟେ ହାଡ଼ ବାହାରିବ, ହଁ, ପେତଟା ଅଛି, ତେଣୁ ପେତ ବାହାର କରିଦେଲେ ଆଉ ତୁମର କିଛି ଢିଅର ଅସୁବିଧା ହେବନି କି ପରିବାରର ଅସୁବିଧା ହେବ ନାହିଁ।
ଆଚ୍ଛା, କେଉଁଠି ତାଙ୍କ ଘର?
ଆଜ୍ଞା, ନେମାଳ କତୁରୁ ତାଙ୍କର ସେଇ 5-7 କିଲୋମିଟର ଦୂର।
କେତେ ପଇସା ନେଇଛି ଆପଣ?
ଆଜ୍ଞା, ପଇସା କଥା ମୁଁ କହିପାରିବି, ତାଙ୍କ ନାଁ ବି ମୁଁ ଜାଣିନି।
ଭାଇ ବୁଝୁଥିଲା?
ଭାଇ ବୁଝୁଥିଲା।
ଆଚ୍ଛା, ଏବେ କ'ଣ ଅବସ୍ଥା ହେବ? ଗୁଣିଆ ଗଲେ କୁଆଡ଼େ?
ଗୁଣିଆକୁ ଧରିକି ରଖିଥିଲେ, ତାପରେ କୁଆଡ଼େ ନେଲେ କ'ଣ କଲେ ମୁଁ ଆଉ ଜାଣିନି।
ଜାଣିନାହାନ୍ତି, ଠିକ୍ ଅଛି। ଆଉ ଟିକେ ଯିବା, ଦେଖିବା ଯେଉଁଥିରେ ଖୋଳା ହେଉଥିଲା, ଯେଉଁ ହତିଆର ବା ହାତ ହତିଆର ସେ ରଖିଥିଲେ, ଖୋଳା ଚାଲିଥିଲା। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ, ଏଇଥିରେ ମାଟି କଢ଼ା ଯାଉଥିଲା ଏବଂ ଏଠି ଶାବଳ ପଡ଼ିଛି, ଏଠି ଦୁଇଟି କୋଦାଳ ରହିଛି ଏବଂ ଇଏ ହେଉଛି ଚାଳ ଛପର ଘର। ଠିକ୍ ମଝି ଦୁଆରେ ସେ ଖୋଳୁଥିଲେ ଏବଂ ଖୋଳିଲା ବେଳେ ଏ ଅଘଟଣ ଘଟିଲା। ତେବେ ଦୁଇ ଜଣ, ଯେ କୁହାଯାଉଛି ତିନି ଜଣ ଗୁଣିଆ ଆସିଥିଲେ ଏବଂ ତିନି ଜଣ ଗୁଣିଆଙ୍କ ଭିତରୁ ଜଣେ ଗୁଣିଆ ପାଟିଗୋଳ ଗଣ୍ଡଗୋଳ ହେଲା ଭିତରେ, ହୁଆଲା ଭିତରେ କୁଆଡ଼େ ପଳେଇଛନ୍ତି। ଦୁଇ ଜଣ ଗୁଣିଆଙ୍କୁ ଗ୍ରାମବାସୀ କ୍ଲବ ଘରେ ଅଟକ ରଖିଥିଲେ। ନିକିରି ପୋଲିସ ଆସି ତାଙ୍କୁ ଉଦ୍ଧାର କରି ନେଇଛି। ତେବେ ଗ୍ରାମବାସୀଙ୍କ କହିବା କଥା, ଗୁଣି ଗାରେଡ଼ିରୁ ଏ ଯେଉଁ ଘଟଣା ଆଜି ଘଟିଛି, ଏ ଯେଉଁ ପରିଣାମ ଆଜି ଦେଖିବା ପାଇଁ ମିଳିଛି ଗାଁରେ, ଏଭଳି ଘଟଣା ଆଉ କେବେ ଏଠି ନ ହେଉ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।